ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୋର ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ମା ଘଣ୍ଟାଶୁଣି ସମସ୍ତଙ୍କ ଇଚ୍ଛା ପୂରଣ କରୁନ୍, ସମସ୍ତଙ୍କୁ ଖୁସିରେ ରଖୁନ୍, ସୁସ୍ଥ ରଖୁନ୍। ଆଉ ଏଇଟା ବାଜିଲାନ 8:30। ଆଉ ଟିକେ ଖଣିଆ ଗରା କରୁଛେ। ତ ଆମେ ଆସିଲୁ ନା ଏଇଟା ବଡ଼ି ପକେଇ। ଆଜି ବଡ଼ି ଲାଷ୍ଟ ହେଇଯିବା ପକାବାରଟା। ଆଉ ଆଜି ଭଜା ବଡ଼ି ପକାମୁ। ନାନୀ ତଳେ ପୂଜା କରୁଛନ୍, ମାନେ ମୋ ଶାଶୁମା ପୂଜା କରୁଛନ୍। ପୂଜା କରି ସାରିଲେ ଉପରକେ ଆସ୍ମୁ। ଆଉ ସବୁ ସାମାନ ଏଇଟା ଆମେ ଦୁହାରୁଥିଲି। ଆଉ ଦେଖୁନ୍, ପିନ୍ଟା ସବୁବେଳେ ମୋର ଲଟକେଇ ଦେଇସି ନ। ତ ଚାଲୁନ୍ ଦେଖାମି କାଣା କାଣା ସବୁ ଭଜା ବଡ଼ିରେ ପଡ଼ବା ଯେ। ଆଉ ନାନୀ ଆସିଲେ ଉପରକେ ଆମେ ବଟା ବଟି କରି ଫେର୍ ଷ୍ଟାର୍ଟ କର୍ମୁ। ଥରେ ବଟା ସରିଲାନ, କାଲି ବଟା ସରିଯାଇଛେ। ଆଉ ଆଥରେ ଆଜି ଚିକଣା ବାଗି ପଡ଼ବା, ଚିକଣାକେ ତ ଫେଣିକିରି ପକାମୁ। ତ ଦେଖୁନ୍, ଏଇଟା କାଣା କାଣା ମୁଇଁ ଆଣିକିରି ଆସିଛେ ଉପରକେ ଯେ। ଦେଖୁନ୍, ବିରି ଏଇଟା, ତଳେ ବି ବିରି ଅଛି, ଉପରେ ବି ବିରି ଅଛି ଏଇଟା। ଆଉ ଏଇଟା ଥରେ ବଟା ହେଇଯାଇଛି, ତ ଆଜି ଚିକଣା ହବା, ଚିକଣାରେ ପକା ହବା। ଆଉ ଏଇଟା ଦେଖୁନ୍, ଏଇଟା ସେ ମଞ୍ଜି ଯେନ୍ ଧୁଆ ଧୁଇକି ଶୁଖେଇଥିଲି, କଖାରୁ ମଞ୍ଜି ପଡ଼ବା। ଆଉ ଏଇଟା ରାଶି, କଳା ରାଶି, ସୁନ୍ଦର ଦିଶବା ବୋଲିକିରି ଏକା କଳା ରାଶି ଅଣା ହେଇଥିଲା। ତ ରାଶି ଧୁଆ ଧୁଇ କରାହେଇଛି। ଆଉ ଏଇଟା ତ ହେଙ୍ଗୁ, ଏଇଟା ହେଙ୍ଗୁ ପକା ହେସି। ଆଉ ଏଇଟା ମସଲା, ଯେନ୍ଟାକି ଜିରା, ଅଦା ଆଉ ଶୁଖା ଲଙ୍କା କରିକିରି ଏଇଟା ବାଟିଛେ, ଏଇଟା ଆଣିଛେ। ଦଦର ଗଡ଼ିଆ ହେଇଛି, ଚିକଣ ନି ହେବା। ଦେଖୁନ୍, ମାନେ ଦିଶବା ବଡ଼ିରେ ଯେନ୍ତା ନିକେ ଦଦର ଗଡ଼ିଆ ହେଇଛେ। ଆଉ ଏଇଟା ଲୁଣ। ତ ଏତ୍କି ଜିନିଷ ଏଇଟା ପଡ଼ବା, ଏତ୍କି ଜିନିଷ ପଡ଼ବା। ତ ମୋର୍ ଶାଶୁ ମା ଆଇଲେ ଏଟା କାଟ୍ମୁ। ତାପରେ ଏଇଟା ଦେଖୁନ୍, ମେସିନ୍ ବି ପଳେଇ ଆସିଛେ। ତ ଧୁଆ ନି ହେବା ତାହେଲେ ଏକା ସାଙ୍ଗେ ଧୁଆ ଧୁଇ କର୍ମୁ ମେସିନ୍କେ ସବୁ କାମ ସରିଲେ। ତ ଆଜି ସରିଗଲା ଆମର ବଡ଼ି ପକା। ଆଜି 3ଟା, 3:30 ହେବା ଭଜା ବଡ଼ି ପକଉଛୁ। ତ ଏନ୍ତା ଚାଲିଛେ କାମ। ରାତିରେ ଉଠିକିରି ମୋ ରନ୍ଧାବଢ଼ା ବି ସରିଦେଲି, ବୋଲେ ବଡ଼ି ପକା ଲେଟ୍ ହେବା ବୋଲିକିରି ରନ୍ଧା ରନ୍ଧି ସରିଦେଲି, ଟିଫିନ୍ ବି ବନା ସରିଲାନ। ଆଉ ଟିଫିନ୍ ମୋ ଶାଶୁ ମା ବନାଲେ, ମୁଇଁ ରନ୍ଧା ରନ୍ଧି କରିଦେଲି। ଆଉ ବଡ଼ି ପକା ହେଲେ ନା ଗୋଟେ ବେଶୀ ପରିଶ୍ରମ ପଡ଼ିଯାଏସି ପୁରା। ଆଉ ଘରକେ ଯାଉ ଯାଉ ନାଇକେ ପୁରା 12-1 ବାଜି ଯାଏସି ସବୁ ବଡ଼ି ପକେଇ କରି। ହଁ ନାନୀ, ଯାଉଛେଁ। ଆଜି ନାଇଁ, କିଛି ନାଇଁ ଆସେ, ସବୁ ଅଛେ। ମୋ ଶ୍ୱଶୁର ବଜାର ଯିବେ ତ ନାନୀ ପଚରୁଥିଲେ କାଣା କାଣା ଆସ୍ବା କିରେ ମା ବୋଲିକି ଯେ। ଆଉ ଡେଲି ଯାଉଥିସନ୍ ନା କିନି, ପାଖେ ବଜାର ଅଛି ତ ଡେଲି ଯାଉଥିସନ୍ ନା, ତ ଆଜି କିଛି ନାଇଁ ଆସେ। ତ ମୁଇଁ ଯାଏସି ତଳେ ଟିକେ କାମ ଦେଖିଦେମି, ତାପରେ ଆସିଲେ ବଡ଼ି ବଟା ବଟି ସରିଲେ ଫେର୍ ଦେଖାମି। ଆଉ
ଟିକେ ପକେଇଦେବେ ଏବେ। ହଁ, ଠିକ ଅଛି।
ମୋ ସାନ ଦିଅର ଏଇଟା। ଦେଖୁନ୍ ଏଇଟା। ନା ତଳକେ ଯିମା। ନୀଲୁ, ଆସିଲା ବେଳକେ ତାଲା ଦେଇଦେବୁ, ଆସିବୁ।
ହଁ, ଏଇଟା ତ ବଡ଼ି ଲାଗି।
ହଁ।
ତାଲା ଦେଇଦେବି।
ହଁ, ବୋଲେ ପଇସା କେତେ ପଳେଇ ଆସେ ତାକେ ଧରିକି। ସେ ବ୍ଲାକିକେ ଧରି ଆସିଲେ କିନ୍ତୁ ବ୍ଲାକି ଆସିଲେ ମୁହଁ ମାରିଦେବା ସବୁଥିରେ। ତ ଏଟା କହୁଥିଲେ ତାଲା ଦେଇକିରି ଆସ ଏଇ ବୋଲିକିରି। ନା ତଳକେ ଯିମା। ଟିଫିନ୍ ପତ୍ର ସରିଲେ ଉପରକେ ଯିମୁ। ଏଟା ସାମାନ ସବୁ ରଖିଦେଇକିରି ଆସିଲି। ଆଉ ମାନେ ବହୁତଟା ସାମାନ ଧରିକି ନେଇ ନି ହୁଏ, ତ ଅଧା ଅଧା କରିକି ନେଇକି ରଖିକି ଆସିଲି। ଯିବା।
ତ ଏଇଟା ଗୋଟେ ଥର ପିଠଉ ସରିଗଲା ବଟା। ତ ଏଇଟା ନାନୀ ଫେଣୁଛନ୍। ତ ପହିଲା ଏଇଟା ମସଲା ଦେଲେ, ଯେନ୍ ବଟା ହେଇଥିଲା, ଦରଦରିଆ କରି ଯେନ୍ ବଟା ହେଇଥିଲା ସେ ମସଲା ଦେଲେ। ତାପରେ ଏଇଟା କଖାରୁ ମଞ୍ଜି ପଡ଼ଲା। ଆଉ ଏଇଟା ଗଞ୍ଜରେ ଏକା ଆମେ ଫେଣି ଦେସୁଁ। ତ ରାଶି ବି ପଡ଼ଲା। ତାପରେ ଶିଳ ବି ନେସୁଁ ଯେ ଏଥର ଆଉ ଶିଳନି ନାଇଁନ। ଯେନ୍ ମସଲାଟା ଶିଳରେ ଫେଣା ହେସି ନା, ଶିଳନି ନାଇଁନ, ଆଉ ଗଞ୍ଜରେ ଏକା ଫେଣି ଦେମୁ। ତାପରେ ହେଙ୍ଗୁ ଟିକେ ପଡ଼ଲା। ଆଉ ହେଙ୍ଗୁ ପଡ଼ଲେ ନା ବଡ଼ି ଖରାପ ନି ହୁଏ, ବହୁତ ଦିନ ରହେସି, ଭଲସେ ରହେସି ବି। ଆଉ ତାପରେ ଏଇଟା ଆଉ ଟିକେ ନାନୀ ରାଶି ପକେଇଦେଲେ। ତ ଏଇଟା ଫେର୍ ଫେଣି ଦଉଛନ୍। ପୁରା ଭଜା ଟିକେ ବେଶୀ ଫେଣବାକେ ପଡ଼୍ସି, ଆଉ ବହୁତ ଫେଣବାକେ ପଡ଼୍ସି। ପୁରା ଫେଣି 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 ନେଇକି ସେ ଥଣ୍ଡା ଲାଗ୍ବା ହାତକେ। ଆଉ ତାପରେ ଲାଷ୍ଟ ଯେ ଲୁଣ ପଡ଼୍ସି। ଆଉ ଲୁଣ ପକାଲା ପରେ ନା ଫେଣି ନାଇଁ ହୁଏ। ଆଉ ଦେଖୁନ୍, କେନ୍ତା ସ୍ପିଡ଼ ପୁରା ଫେଣୁଛନ୍ ନାନୀ।
ଯେତ୍କି ଫେଣବ ନା ବଡ଼ି ସେତ୍କି ସୁନ୍ଦର ହେସି ପୁରା। ଆଉ ଏବେ ଲୁଣ ପଡ଼ଲା ଏଇଟା। ଆଉ ଏଟା ଏଲେକ୍ସା ଚାଲିଛେ, ଶୁଣୁନ୍ ଆଉ ଏନ୍ଜୟ କରୁନ୍। ବଡ଼ି ପକା ଷ୍ଟାର୍ଟ ହେଇଗଲା। ଏଟା କେତେ ଖରା ହଉଛେ ଦେଖୁନ୍, ପୁରା ଉହ୍ନା ଦେଇ ଦେଇ ବଡ଼ି ପକଉଛୁଁ। ଆଉ ଭଜା ବଟା ନା ଖରା ହେଲେ ଏକା ପକାଲେ ଠିକ୍ ହେସି। ତ ଲୁଣ ଯେନ୍ ପକା ହେସି, ସେ ଲୁଣ ସାଙ୍ଗେ ସାଙ୍ଗେ ନେଇକି ବଡ଼ିରେ ମିଞ୍ଜି ଯାଏସି, ତ ବଡ଼ ବଡ଼ ହେଇଆସି ସେଟା। ତ ଉହ୍ନା ଦେଇକିରି ମୁଇଁ ଇଆଡ଼େ ବଡ଼ି ପକଉଛେଁ, ଆଉ ମୋର୍ ଶାଶୁ ମା ସିଆଡ଼େ ଆଉ କଥା ହଉଛନ୍ ଫୋନ୍ରେ ଆଉ ବିରି ବାଟୁଛନ୍। ତ ଚାଲିଛେ ଏନ୍ତା କାମ ମାନେ ଆମର୍। ବହୁତ ଟାଇମ୍ ହେଇଗଲା ବଡ଼ି ପକାବାର୍ ଲାଗି ପୁରା। ବାକି ରନ୍ଧାବଢ଼ା ସରିଥିଲା ବୋଲିକି ଚିନ୍ତା ନାଇଁ ଥାଇ। ଉପରୁ ଆସ୍ଲୁ ଆର୍ ଆଉ ଥରେ ଖାନା ପିନା ଗରମ କରିକିରି ଖାଇଦେଲୁ ଆମେ। ତ ଦେଖୁନ୍ ଏଇଟା। ବାକି ବଡ଼ି ପକାଟା ନା ମଜା ଲାଗ୍ସି, ମାନେ ଗୋଟେ 4-5 ଦିନ ଆରାମସେ ବଡ଼ି ପକାବ ବୋଲେ ବର୍ଷ ଯାକ ବସିକି ଖାଇବ। ଆଉ ଥରେ ବଡ଼ିର ସିଜନ୍ ପଳାଲା ବୋଲେ ଆଉ ବଡ଼ି ସୁନ୍ଦର ବି ନି ହୁଏ, ତାପରେ ପକାବାର୍ ଲାଗି ଇଚ୍ଛା ବି ନି ଲାଗେ। ଆଉ କାଣା ହେସି ନା, ଜଣେ ପକଉଥିବା ଦେଖିକିନି ଏଇ ଲୋକ୍କେ ବି ଇଚ୍ଛା ଲାଗ୍ସି ଯେ ଆମେ ବି ଦୁଇଟା ପକାମି ବୋଲିକିରି। ତ ଡେରି ହେଲେ ସେ ଇଚ୍ଛା ନି ରହେ। ଆଉ ବାହାଘର ମାନେ ହଉଥିଲା ହେନ ଯେ ସବୁ ମାନେ ବରମାନେ ଯାଉଥିଲା, ମାନେ ଦିଅଁ ମଙ୍ଗଳା ମାନେ ହଉଥିଲା। ଆଉ ଚାଲିଛେ ଏନ୍ତା। ତାପରେ ତାର୍ ସାଙ୍ଗେ ସେ ଭୋଟ୍ର ପ୍ରଚାର ବି ଚାଲିଥିଲା। କାଁ କର୍ମା ଆଉ, ଭୋଟ୍ ଆଇଲେ ଏମାନଙ୍କୁ ମଜା ଲାଗିଯାଏସି ପୁରା। ଦିନକ ତିନିଟା ଚାରିଟା ପାର୍ଟି ଆସୁଛନ୍ ଆରୁ ମାନେ ରଡ଼ି କିଲ୍ଲେଇକିରି ଜିନ୍ଦାବାଦ ବୋଲିକିରି ସେମାନେ ଭୋଟ୍ ମାଗୁଛନ୍।
ସୋ ଫ୍ରେଣ୍ଡସ୍, ଏଇଟା ବାଜିଗଲାନ 3, ଆଉ ଖାନା ପିନା ସମସ୍ତ ସରିଲାନ, କାମ ଦାମ ସବୁ ସରିଗଲାନ। ଆଉ ଆଜି ବଡ଼ି ପକା ଲାଷ୍ଟ ଥିଲା, ଟିକେ ଅଧିକା ବି ବଡ଼ି ପକେଇଦେଲୁ ଆଉ ସରି ତ ଯିବା ବୋଲିକିରି। ଆଉ ହାତ ମାନେ ନା ପୁରା କଟି କଟି ଯାଇଛେ ଆଉ ବଡ଼ି ପକେଇ ପକେଇ। ତାପରେ ଜଳୁଛି ବି କେନ୍ତା, ମାନେ ଫାଟିଲା ଜାଗାରେ ଆଜି ସେ ଲୁଣ ମରିଚ ସବୁ ଯେଉଁ ବଡ଼ିରେ ଦିଆହେଲା ସବୁ ବାଜି ହେଇଛି, ତ ହାତ ପୁରା ଜଳୁଛି। ଆଉ କାଣା କି ମୁଇଁ ଏଇଟା ଅଛେ ବାଡ଼ିରେ, ତ ଶିମ୍ବ ତୁଳି ଆଇଛେ। ଦେଖୁନ୍ ଶିମ୍ବ, ଦେଖୁନ୍ ଏଇଟା। ତ ଶିମ୍ବ ତୁଳି ଆଇଛେ, ଆଉ ଶିମ୍ବ ତୁଳିକି ନେମା। କାଲି ସବୁ କାଣା କାଣା ରାନ୍ଧମା। ଶିମ୍ବ ବୋଲେ ବୁଢ଼ା ହେଇଯିବା ଶିମ୍ବ ରହିଗଲେ, ଟିକେ ପାକଳ ହେଇଗଲେ ଖରାପ ବି ଲାଗ୍ସି ନା, ତ ଟିକେ କଅଁଳିଆ କଅଁଳିଆ ଦେଖିକି ରାନ୍ଧମା। ଆଉ ଏଇଟା ତ ଏ କାମ ସରିଲେ ଏକା ମୁଇଁ ମାୟା ଦେଖୁଥିଲି ଏଇଠି ଆଉ ସରିଲେ ନାନୀ ମୁଇଁ ଶୋଇମୁ। ଆଉ ଆଜି ତ ବହୁତ କାମ, କେତେ କେତେ କାମ ହେଇଗଲା ପୁରା। ବଡ଼ି ଲାଷ୍ଟ ଥିଲା, ତ ଶାଶୁ ମା ବୋଇଲେ କି ଆଉ କେତେ ଥର ପକଉଥିବା, ଚାଲ ଏକା ସାଙ୍ଗେ। ଆଉ ଆମେ ଆକ୍ଚୁଆଲି ଦେଢ଼ଟା ପକାବାର ଥିଲା, ତ ଶାଶୁ ମା ବୋଇଲେ କି ନାଇଁ, ଭଲସେ ପକେଇ ଦଉନା, କେତେ ଥର ପକାମା ବୋଇଲେ ଯେ ଆଉ ଦେଢ଼ ତିନି ଅଡ଼ା ହେଇଗଲା। ତ ସେ ତିନି ଅଡ଼ାକେ ବାଟିକି କରୁ କରୁ ନେଇକି ବହୁତ ଟାଇମ୍ ହେଇଗଲା। ତ ଭଜା ବଡ଼ି ନା ମାନେ ଖରା ବାଜିଲେ ଯେ ଠିକ୍ ହେସି, ନହେଲେ ନାଇଁ ହୁଏ। ଆଉ ଏବେ ଗଲି ଉପରକେ ଆଉ ବଡ଼ି ଉଲ୍ଟେଇ ଦେଇକିରି ଆଇସେ। ଆଉ ବଢ଼ିଆ ହେଇଛେ ବଡ଼ି, ସୁନ୍ଦର ହେଇଛେ ବାକି। ଆଉ ମୁଇଁ ଯାଏସିଁ ଶିମ୍ବ ସୁମ୍ବା ତୋଳିମି।
ତ ଏଇଟା ଦେଖୁନ୍, ଏତ୍କିଟି ଶିମ୍ବ ବାହାରିଲା, ପୁରା ଗୋଟେ ଟୋପା। ଆଉ କେତେ ସୁନ୍ଦର ହେଇଛେ ଶିମ୍ବ ମାନେ। ଆଉ ଇଆଡ଼େ ଗଛ ଦେଖୁନ୍, ଏନ୍ତା ଗଛରେ ବି ହେତ୍କିଟେ ବାହାରିছে ଶିମ୍ବ।
ଶିମ୍ବ ବାହାରିଲା, ଏଟା ତୋଳିଲି, ଖୋଜି ଖୋଜିକି ତୋଳିଛେ ସବୁ। ଆଉ ବଢ଼ିଆ ହେଇଛେ ଶିମ୍ବ। ତ ଏଇଟା ଦେଖୁନ୍ ଶିମ୍ବ ଗଛ। ଆଉ ତା କାଲି ଥୋଡ଼େ ରାନ୍ଧମା, ଆଉ ବେଶୀ ଅଛି ତ ଫ୍ରିଜରେ ଟିକେ ରଖିଦେମା। ତାପରେ 2-4 ଦିନ ଛାଡ଼ିକିରି ଆଉ ଥରେ ରନ୍ଧା ହେବା।
ମାନେ ବୁଢ଼ା ହେଇଗଲେ ଖରାପ ହେଇଯାସି ବୋଲିକି ଏକା ତୋଳା ହେଇଗଲା। ଗଛ ପଡ଼ିକରି ବି ବହୁତ ବଢ଼ିଆ ଫଳ ଦେଇଛି। ଆଉ ଘରେ ଖାଇଲେ ବଢ଼ିଆ ହେଇଯାଉଛି ଆମର୍। ଚାଲ ଘରକେ ଯିମା। ଆଉ ଆଜିର ଭିଡ଼ିଓଟା ଏତ୍କି ଥାଉ, ଆଉ ନେକ୍ସଟ ଦେଖାମା ନୂଆ ଭିଡ଼ିଓରେ। ତ ଆଜି ବଢ଼ି ପକେଇକି ହାଲିଆ ଲାଗିଯାଉଛି, ଆଉ ଟିକେ କାମ ଅଛି, ସାରିକିରି ଟିକେ ଗଲେ ଯେ ଭଲ ଲାଗ୍ବା। ତ ଓକେ, ଫୁଲ୍ ୱାଚ୍ କରିବେ, ଭଲ ଲାଗେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। Okay, bye.
ତ ଆଜିର ଲୋକବାଣୀ ଶୁଣମା। ଆଜିର ଲୋକବାଣୀ ହେଲା, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଅର୍ଥ ହେଲା, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ବହୁତ ବହୁତ thank you. Bye.